କଂଗ୍ରେସ ଭବନରେ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ରାଜ୍ୟ କାର୍ଯ୍ୟାଳୟରେ 78ତମ ସ୍ୱାଧୀନତା ଦିବସ ମହାସମାରୋହରେ ପାଳିତ ହୋଇଛି। କଂଗ୍ରେସ ବିଧାୟକ ଦଳର ନେତା ରାମଚନ୍ଦ୍ର କାଡ଼ାମ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଛନ୍ତି। ଏହି ଅବସରରେ କଂଗ୍ରେସର ପୂର୍ବତନ ବିଧାୟକ ମହମ୍ମଦ ମୋକିମ ସମେତ ବହୁ ଯୁବ, ଛାତ୍ର ଏବଂ ମହିଳା ନେତାମାନେ ଉପସ୍ଥିତ ଥିଲେ। ସମସ୍ତେ ଜାତୀୟ ପତାକାକୁ ସମ୍ମାନ ଜଣାଇବା ସହିତ ଜାତୀୟ ସଙ୍ଗୀତ ଗାନ କରିଥିଲେ। ପତାକା ଉତ୍ତୋଳନ ଅବସରରେ କାଡ଼ାମ ତାଙ୍କ ଅଭିଭାଷଣ ମାଧ୍ୟମରେ ସମସ୍ତଙ୍କୁ ସ୍ୱାଧୀନତା ଦିବସର ଶୁଭେଚ୍ଛା ଓ ଶୁଭକାମନା ଜଣାଇଥିଲେ।
ଆଜି ମୋ ପାଇଁ ଗୋଟେ ସୌଭାଗ୍ୟର ଦିନ ଯେ କଂଗ୍ରେସ ଦଳରେ ଓଡ଼ିଶା ପ୍ରଦେଶର କାର୍ଯ୍ୟାଳୟରେ ଅନେକ ପୂର୍ବତନ ସଭାପତିମାନେ ଉଦ୍ଘାଟନର ଅଧିକାର ରହୁଥିଲେ ବା ଫ୍ଲାଗ ହୋଷ୍ଟିଂ କରୁଥିଲେ। ମୁଁ ଗୋଟେ ସାଧାରଣ ଲୋକ, ମୋତେ ଗୋଟେ ନୂତନ ଭାବରେ ଏଇଟା ଆସ ଦିଆଗଲା। ସେଟା ପାଇଁ ମୁଁ ମୋ ଦଳକୁ, ମୋ ନେତାମାନଙ୍କୁ, AICC ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ଆଚ୍ଛା, ବର୍ତ୍ତମାନ ଷ୍ଟିଅରିଂ କମିଟି ହେଲା, ଆପଣ ବିଧାୟକ ଦଳର ମୁଖିଆ ଅଛନ୍ତି, ପୁଣି ଷ୍ଟିଅରିଂ କମିଟି ରହିଲେ, କେମିତି ୱାର୍କଆଉଟ୍ କରିବେ, କ'ଣ କାମ ରହିବ ଆପଣମାନଙ୍କ?
ସେଟା ଆମର AICC ଯାହା ନିର୍ଦ୍ଦେଶ ଦେବେ। ଆଉ ମୁଁ ଧନ୍ୟବାଦ ଯେ ମୋ ପରି ଗୋଟେ ଲୋକକୁ ପୁଣି ଷ୍ଟିୟରିଂ କମିଟିରେ ସ୍ଥାନ ପାଇଛି। ଆଉ ଆଗାମୀ ଦିନରେ ଯାହା ଦଳ ନିର୍ଦ୍ଦେଶ ଦେବ, ତାକୁ ନେଇ କାର୍ଯ୍ୟ କରାଯିବ। ଆଉ ଓଡ଼ିଶାରେ ଆମମାନଙ୍କର କଂଗ୍ରେସକୁ ମଜବୁତ କରିବା ପାଇଁ ଯାହା ଯାହା ନିର୍ଦ୍ଦେଶ ଦେବେ, ତାକୁ ଆମେ ପାଳନ କରାଯିବ।
ଦେଖନ୍ତୁ, ଅନୁଭବ ଭିନ୍ନ ନୁହେଁ, ପରିସ୍ଥିତିକୁ ଭିନ୍ନ କରିଦିଆହେଇଛି। ଯେଉଁ ଭାରତକୁ ସ୍ୱାଧୀନ କରିବା ପାଇଁ ଯେଉଁମାନେ ବଳିଦାନ ଦେଇଥିଲେ ଏବଂ ଯାହାଙ୍କୁ ନେଇକି ଆମେ ଆଜି ଗର୍ବ ଅନୁଭବ କରୁଛୁ, ସାରା ବିଶ୍ୱ ଗର୍ବ ଅନୁଭବ କରୁଛି ମହାତ୍ମା ଗାନ୍ଧୀଙ୍କୁ ନେଇକି, ଆମେ ଗର୍ବ ଅନୁଭବ କରୁଛୁ ସୁଭାଷ ବୋଷକୁ ନେଇକି, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲକୁ ନେଇକି, ଜବାହରଲାଲ ନେହେରୁଙ୍କୁ ନେଇକି। କିନ୍ତୁ ଯେଉଁ ସ୍ୱାଧୀନ ଭାରତ ହେଇଥିଲା ଏବଂ ଯେଉଁ ସ୍ୱାଧୀନତାର ସ୍ୱପ୍ନ ସେମାନେ ଦେଖିଥିଲେ, ବର୍ତ୍ତମାନ ଯେଉଁ ସରକାର ଭାରତବର୍ଷକୁ ଶାସନ କରୁଛନ୍ତି, ପୁନଶ୍ଚ ଭାରତବର୍ଷ ବିଭାଜିତ ଆଡ଼କୁ, ସାମ୍ପ୍ରଦାୟିକ ଦଙ୍ଗା ଆଡ଼କୁ, ଭାରତବର୍ଷକୁ ଯେଉଁପରି ପରିସ୍ଥିତିରେ ଆଗକୁ ବଢ଼ା ହେଉଛି, ଏକଛତ୍ରବାଦୀ ଶାସନର ଯେଉଁ ନମୁନା ଦେଖାହେଉଛି, ପୁଣି ତା ଭିତରୁ ଭାରତବର୍ଷକୁ ମୁକୁଳାଇବା ପାଇଁ ଆଉ ଗୋଟେ ସଂଗ୍ରାମର ଆବଶ୍ୟକତା ଅଛି। ଏବଂ କଂଗ୍ରେସ ଦଳ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ସେ ସଂଗ୍ରାମ ସାରା ଭାରତବର୍ଷକୁ ଯୋଡ଼ିବା ପାଇଁ ତାଙ୍କର ଚାଲିଛି ଏବଂ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ମଧ୍ୟ ସେଥିରେ ସାମିଲ ଅଛି। ଏବଂ ଆମର ଦୃଢ଼ ବିଶ୍ୱାସ ଯେ ଯେଉଁ ଛିଟା ସେ ଲଗେଇଛନ୍ତି ଭାରତବର୍ଷରେ, ଓଡ଼ିଶାରେ ତାକୁ ଲଗେଇ ଦିଆଯିବ ନାହିଁ ଏବଂ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ସମସ୍ତେ ଏକତ୍ରିତ ହୋଇ ଓଡ଼ିଶାର ସ୍ୱାଭିମାନ, ଓଡ଼ିଶାର ସମ୍ମାନକୁ ବଞ୍ଚେଇ ରଖିବା ପାଇଁ ଆମେ ଚେଷ୍ଟା କରିବୁ।